ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଏଇ 9ଟି ସ୍ୱପ୍ନ ବିଷୟରେ କେବେ ବି କାହାକୁ କହିବେ ନାହିଁ, ନଚେତ ଜୀବନ ସାରା ପସ୍ତାଇବେ। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ରାତିରେ ଶୋଇବା ସମୟରେ କିଛି ନା କିଛି ବହୁ ସମୟରେ ଦେଖିଥାଏ। ରାତ୍ରିରେ ଦେଖୁଥିବା କିଛି ସ୍ୱପ୍ନ ଆମର ସକାଳ ମନେ ରହିଥାଏ। ବହୁ ଗୁଡ଼ିଏ ସ୍ୱପ୍ନକୁ ମଧ୍ୟ ଆମେ ସକାଳୁ ସକାଳୁ ସବୁକିଛି ଭୁଲି ଯାଇଥାଉ। ତେବେ କେଉଁ ସ୍ୱପ୍ନ ଦେଖିବା ଦ୍ୱାରା କେଉଁ ପ୍ରକାର ବ୍ୟକ୍ତିଙ୍କୁ ସଂକେତ ମିଳିଥାଏ, ଚାଲନ୍ତୁ ଦର୍ଶକ ବନ୍ଧୁ ଦେଖିନେବା। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ କୌଣସି ସଧବା ମହିଳାର ସୋଳ ଶୃଙ୍ଗାର ତଥା ସଜବାଜ ହେବାର ଦୃଶ୍ୟ ଦେଖିଥାଏ, ତେବେ ସେହି ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପଡ଼ିବା ପାଇଁ ଯାଉଛି ବୋଲି ବ୍ୟକ୍ତି ଜାଣିବା ଉଚିତ। ଯଦି ସ୍ୱପ୍ନରେ ରେଘୁଆ ରଙ୍ଗର ସାପକୁ ଦେଖିଥାନ୍ତି, ତେବେ ଏହା ମଧ୍ୟ ମା ଲକ୍ଷ୍ମୀଙ୍କର ଶୁଭ ସ୍ୱପ୍ନ ଆପଣଙ୍କ ପାଇଁ ଅଟେ। ଯଦି ବ୍ୟକ୍ତି ସ୍ୱପ୍ନରେ ସାପ ଚୋଟ ମାରିବାର ଦୃଶ୍ୟ ଦେଖିଥାନ୍ତି, ତେବେ ସେହି ବ୍ୟକ୍ତି ନିଜ ଜୀବନରେ ବହୁ ପ୍ରକାର କଷ୍ଟ ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ମରିଯାଇଥିବା ସାପକୁ ଦେଖିବା ପାଇଁ ପାଇଥାନ୍ତି, ତେବେ ଏହା ଆପଣଙ୍କ ଜୀବନରେ ସବୁ ପ୍ରକାରର ସମସ୍ୟା ଚାଲିଯିବାର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ସାପକୁ ପ୍ରଭୁ ଶିବଙ୍କର ଲିଙ୍ଗରେ ଥିବାର ଦେଖିବାକୁ ସ୍ୱପ୍ନରେ ପାଇଥାନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣଙ୍କ କୌଣସି ଏକ ମନସ୍କାମନା ବହୁତ ଶୀଘ୍ର ପୂରଣ ହେବା ପାଇଁ ଯାଉଛି। ଯଦି ଆପଣଙ୍କୁ କେହି ନାଲି କିମ୍ବା ହଳଦିଆ ରଙ୍ଗର ଫୁଲ ଦେବାର ଦେଖିବାକୁ ମିଳିଥାଏ, ତେବେ ଦର୍ଶକ ବନ୍ଧୁ, ଏହା ଆପଣଙ୍କ ଆର୍ଥିକ ସ୍ଥିତି ଭଲ ଆସିବାର ସୂଚନା ଦେଇଥାଏ। ସ୍ୱପ୍ନରେ ଯଦି କୌଣସି ବ୍ୟକ୍ତି ବହୁତ ବଡ଼ ଗାତରୁ ପଡ଼ି ମଧ୍ୟ ବ୍ୟକ୍ତିର ମୃତ୍ୟୁ ହୋଇନଥାଏ, ତେବେ ତା ଆପଣଙ୍କ ଜୀବନରେ ଏକ ନୂଆ ତଥା ଭଲ ପରିବର୍ତ୍ତନ ଆସିବାର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ବାପା ମା କିମ୍ବା ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ନେବାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିଥାଏ, ତେବେ ଏହା ସେହି ବ୍ୟକ୍ତି ଜୀବନରେ ଲାଗି ରହିଥିବା ସମସ୍ୟା ଧୀରେ ଧୀରେ ମୁକ୍ତି ମିଳିବାର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ସ୍ୱପ୍ନରେ ଇନ୍ଦ୍ରଧନୁ ବା ପାହାଡ଼ ଚଢ଼ିବାର ଦେଖିଥାଏ, ତେବେ ଦର୍ଶକ ବନ୍ଧୁ, ସେହି ବ୍ୟକ୍ତି ତା ଜୀବନରେ ବହୁତ ଶୀଘ୍ର ସଫଳତାର ପାହାଚ ଚଢ଼ିଥାଏ। ଯଦି ସ୍ୱପ୍ନରେ ଶଙ୍ଖ ବା ସ୍ୱସ୍ତିକ ଚିହ୍ନ ଦେଖିଥାନ୍ତି, ତେବେ ଦର୍ଶକ ବନ୍ଧୁ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସଂକେତ ଅଟେ। ଏହା ବ୍ୟକ୍ତିଙ୍କ ଦାମ୍ପତ୍ୟ ଜୀବନରେ ସୁଖମୟ ମଧ୍ୟ ଦର୍ଶାଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।